କାଇଲ୍ ଜାମିସନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉଟ୍ କରି କ'ଣ ଭାବିଲେ ଯେ ଖେଳ ଶେଷ ହୋଇଗଲା? ନାଇଁ ଭାଇ, ଏହା ତ ଆରମ୍ଭ ମାତ୍ର। ହଁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ କଥା ହେବୁ ଆଇପିଏଲ୍ର ସେହି ମୁହୂର୍ତ୍ତ ବିଷୟରେ, ଯାହା ସମସ୍ତଙ୍କୁ ଚର୍ଚ୍ଚାରେ ରଖିଛି। କାଇଲ୍ ଜାମିସନ୍ ଏବଂ ବୈଭବ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଯେଉଁ ଛୋଟ ଝଗଡ଼ା ହୋଇଛି, ତାହା ଏବେ ବହୁତ ବଡ଼ ଆଲୋଚନାର ବିଷୟ ହୋଇଗଲାଣି। ପ୍ରଥମ ବଲ୍ରେ ନିଜେ ଏକ ଜବରଦସ୍ତ ଚୌକା। ବଲ୍ ଘାସ ଉପରେ ନିଆଁ ଲଗାଇ ସୀମା ବାହାରକୁ ଚାଲିଗଲା। ବୈଭବ ସୂର୍ଯ୍ୟବଂଶୀ ତାଙ୍କ ଆକ୍ରମଣାତ୍ମକ ଷ୍ଟାଇଲ୍ ଦେଖାଇଦେଲେ, କିନ୍ତୁ ପରବର୍ତ୍ତୀ ବଲ୍ ଏକ ଆଇଡିଆଲ୍ ଡେଲିଭରି, ଟିକେ ୟର୍କର ଭଳି ପୂର୍ଣ୍ଣ ଲେନ୍ଥ, ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ ତଳେ ଯାଇ ସିଧା ଷ୍ଟମ୍ପ ଭାଙ୍ଗିଲା। Clean bowled. Score ବୋର୍ଡରେ ମାତ୍ର 4 ରନ୍ ଥିଲା ଆଉ ବୈଭବ ପ୍ୟାଭିଲିୟନ ଫେରିସାରିଥିଲେ। କିନ୍ତୁ ଏହା ସହିତ ଖେଳ ଶେଷ ହୋଇନଥିଲା। ଜାମିସନ୍ ଉତ୍ସାହର ଭରାରେ ବୈଭବଙ୍କ ଆଗରେ ଠିଆ ହୋଇ ଚିଡ଼ାଇଲେ, ଆଖି ମାରିଲେ ଆଉ ଏକ ପ୍ରକାର ଉପହାସ କଲେ। ସେଇ ଲୁକ୍, ସେଇ ସେଲିବ୍ରେସନ୍ ଯେପରି କହୁଛନ୍ତି, "ଦେଖ, ତୁମେ ପ୍ରଥମେ ବଲ୍ରେ ମୋତେ ଚୌକା ମାରିଥିଲ ନା, ଆଉ ଏବେ ଦେଖ ମୁଁ କିଭଳି ତୁମକୁ ଆଉଟ୍ କଲି।" ଏହା ଏକ ବଡ଼ ବ୍ୟାଟ୍ସମ୍ୟାନ୍ ପାଇଁ ସହଜ ନୁହେଁ। କୌଣସି ବ୍ୟାଟ୍ସମ୍ୟାନ୍ ଏପରି ଚିଡ଼ାଇବା ପସନ୍ଦ କରନ୍ତି ନାହିଁ। ବୈଭବ ସୂର୍ଯ୍ୟବଂଶୀ ସେହି ପ୍ରକାରର ଖେଳାଳି ଯିଏ ସବୁ ମନେ ରଖନ୍ତି, ବିରାଟ କୋହଲିଙ୍କ ଭଳି। ଯଦି କେହି ତାଙ୍କୁ ଚିଡ଼ାଏ, ସେ ତାହା ଭୁଲିବେ ନାହିଁ ଆଉ ପରବର୍ତ୍ତୀ ସମ୍ମୁଖୀନତାରେ ସେ ପ୍ରତିଶୋଧ ନେବେ, ଆଉ ସେହି ପ୍ରତିଶୋଧ ବହୁତ ଭୟଙ୍କର ହେବ। ଜାମିସନ୍ ଆଜି ଏକ ଭଲ ବଲ୍ ପକାଇଛନ୍ତି, ତାହା ଠିକ୍, କିନ୍ତୁ ସୂର୍ଯ୍ୟବଂଶୀ ପ୍ରତିଦିନ ଆଉଟ୍ ହୁଅନ୍ତି ନାହିଁ। କିନ୍ତୁ ସୂର୍ଯ୍ୟବଂଶୀ ପ୍ରତିଦିନ ଏତେ ସହଳ ଆଉଟ୍ ହୁଅନ୍ତି ନାହିଁ। ସେ ଏକ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍। ପରବର୍ତ୍ତୀ ଥର ଯେତେବେଳେ ଏହି ଦୁଇ ଜଣ ମୁହାଁମୁହିଁ ହେବେ, ଜାମିସନ୍ଙ୍କ ପାଇଁ ସେହି ଓଭର ବହୁତ ମହଙ୍ଗା ହୋଇପାରେ। ବାଉନ୍ସର, ୟର୍କର କିମ୍ବା ଆଉଟ୍ ସୁଇଙ୍ଗ, ସୂର୍ଯ୍ୟବଂଶୀ ପ୍ରସ୍ତୁତ ରହିବେ ଆଉ ସୀମା ବାହାରକୁ ପଠାଇବେ। ଏହି ଛୋଟ ଚିଡ଼ାଇବା ଜାମିସନ୍ଙ୍କ ପାଇଁ ବଡ଼ ଭୁଲ ସାବ୍ୟସ୍ତ ହୋଇପାରେ। କ୍ରିକେଟ ଏକ ଭଦ୍ରଲୋକଙ୍କ ଖେଳ, କିନ୍ତୁ ପ୍ରତିଯୋଗିତା ମଧ୍ୟ ରହିଛି। ଜାମିସନ୍ ନିଜର ଉତ୍ସାହରେ ଟିକେ ଆଗକୁ ବଢ଼ି ଯାଇଥିଲେ। ସୂର୍ଯ୍ୟବଂଶୀଙ୍କ ଭଳି ଯୁବ ପ୍ରତିଭାକୁ ଏପରି ଉପହାସ କରିବା ବହୁତ ମହଙ୍ଗା ପଡ଼ିପାରେ। ଆଗାମୀ ମ୍ୟାଚ୍ରେ ଆମେ ଦେଖିବା ଏହି ରାଇଭଲରି କେତେ ଭୟଙ୍କର ହୋଇ ଉଠିବ। ବୈଭବ ସୂର୍ଯ୍ୟବଂଶୀ ଫେରିବେ ଆଉ ଅଧିକ ଆକ୍ରମଣାତ୍ମକ ହୋଇ ଫେରିବେ। ଜାମିସନ୍ ସେତେବେଳେ ପ୍ରସ୍ତୁତ ରହିବେ ତ? ଏହା ହିଁ ଆଗାମୀ ଦିନର ସବୁଠାରୁ ରୋମାଞ୍ଚକର ପ୍ରଶ୍ନ। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।